ବାପା।
2 ମାସ ହେଲା କୁଆଡେ ଯାଇଥିଲୁ, ଆସି କଣ ଚିତ୍କାର କରୁଛୁ?
ମହାକାଶକୁ ଯାଇଥିଲି, ଜହ୍ନରେ ପତାକା ମାରିକି 2 ମାସ ରହିକି ଫେରି ଆସିଲି।
ଏଇ ଯୋଉ ଚନ୍ଦ୍ରଯାନ ଯାଇଥିଲା, ତୁ ସେଇଥିରେ ଯାଇଥିଲୁ କି? ମଣିଷ କେହି ଯାଉନାହାନ୍ତି, ତୁ କେମିତି ଗଲୁ?
ମୁଁ ପଙ୍ଖା ପଛପଟେ ଓହଳିକି ପଳେଇଥିଲି।
ତା ତ ଭାଗ୍ୟ ଭଲ, ତୁ ଏଲିୟନଙ୍କ ହାବୁଡ଼ରେ ପଡ଼ିଗଲୁ। ଆଚ୍ଛା, ସେଠି ରହୁଥିଲୁ କୋଉଠି, ଖାଉଥିଲୁ କଣ?
ଏ ଖିଆ ପିଆ କଥା କାହିଁ ପଚାରୁଛୁ? ଖିଆ ପିଆ ପୁରା ମସ୍ତ। ହଁ, ତୁ ଜାଣିବୁ ବାପା, ସେଠି ଯୋଉ ଗୁଲଗୁଲା ଗୁଡାକ ପୁରା ଗଉଣି ଭଳିଆ, ଆଉ ଇଏ ଜିଲିପି ଗୁଡାକ ଟୋକେଇ ଭଳିଆ।
ମହାକାଶରେ ଜିଲିପି ଗୁଲା ଗୁଲୁଗୁଲା ମିଳୁଛି?
ଏ, ଖାଲି କଣ ଗୁଲଗୁଲା?
ଆଉ?
ବିକଳାନନ୍ଦ କର ରସଗୋଲା ବିକୁଛି, ହାଇଦର ମଦ କାଉଣ୍ଟର ବି ଅଛି, ସବୁ ଅଛି ବାପା।
ଓହୋ, ଏଠି ସବୁ ଯୋଉମାନେ ଯୋଉ ବିଜନେସ କରୁଥିଲେ, ମରିଗଲା ପରେ ସେ ମହାକାଶକୁ ଯାଇକି ସେ ସେଇ ଦୋକାନ କରୁଥିଲେ। ଚା ଦୋକାନ ଅଛି ନା?
ଚା ଦୋକାନ ତିଆରି ହେଇଛି, ହେଲେ ଓପନିଂ ହେଇନି। ନାଇଁ, ଚିତ୍ରଗୁପ୍ତ କହିଲେ ମୁସଳ ନାମଧାରୀ ବ୍ୟକ୍ତି ଆସି ଏଠି ଓପନିଂ କରିବେ।
ମୁସଳ ନାମଧାରୀ?
ହୁଁ।
ଇଏ ମୁଁ ତ ତାହେଲେ ମୁଁ ମଲେ ମୁଁ ଯାଇ ସେଠି ଦୋକାନ ଖୋଲିବି। ଆଚ୍ଛା, ତୁ ସେଠି କରୁଥିଲୁ କଣ?
ଏକ୍ସପେରିମେଣ୍ଟ, ଗବେଷଣା ବାପା, ଗବେଷଣା।
ଶଳା, ସପ୍ତମ ଶ୍ରେଣୀ ପାଠ ପଢୁଛି, ଇଏ ଗବେଷଣା କରୁଥିଲା। କି ଗବେଷଣା କରୁଥିଲୁ?
ପିଲା ଛୁଆ ଗବେଷଣା ବାପା। ଆଜି ଯାଏ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରୁଛନ୍ତି, ଆମେ ସବୁ କେମିତି ମା ହବୁ, ସେଇଟା ଥିଲା ମୋ ଗବେଷଣାର ବିଷୟବସ୍ତୁ। ବିଶ୍ୱାସ କରିବୁନି ବାପା, ମୁଁ ସକ୍ସେସ୍ ହେଲି।
ଏଟା କଣ ସମ୍ଭବ କେବେ?
କାହିଁକି ଅସମ୍ଭବ? ତୁ ବା ଥରେ ମତେ କହୁଥିଲୁ, ନାରଦ ପୁରୁଷ ହେଇକି ପିଲା ଜନ୍ମ କରିଥିଲେ, ତାଙ୍କ ପୁଅ ନାଁ ଥିଲା ଉଦ୍ଧବ, ସେଇଥିପାଇଁ ସମସ୍ତେ କହନ୍ତି ଅଣ୍ଡ୍ରି ପୁଅ ଉଦ୍ଧବ। ବାପା, ମୁଁ ନୋବେଲ ପ୍ରାଇଜ ପାଇବି ବାପା। ଯୋଉ ତଥ୍ୟ ପାଇଛି, ସେଇଟା ଆମେରିକାକୁ ବିକିଦେଲେ ଅତି କମରେ 5 ଲକ୍ଷ କୋଟି ଡଲାର ମତେ ମିଳିଯିବ।
ମୁଁ ତ ଟାଉଟର, ଇଏ ମୋ ପୁଅ ଡବଲ ଟାଉଟର।
बाप से बेटा ज्यादा।
ଏଇଟା କଣ କେବେ ସମ୍ଭବ, ପୁଅ ମାନେ ସବୁ ମା ହେବେ?
ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି ନା?
ପୁଅ ମାନେ କେମିତି ମା ହେବେ?
ଗୋଟେ ଛୋଟ ଉଦାହରଣ ଦେବି, ଏକାଥରେ ବିଶ୍ୱାସ ହେଇଯିବ। ମାଧୁରୀ!
ଯାଉଛି, ଯାଉଛି। କାଇଁ ଡାକୁଥିଲ ବା?
ଇଏ ତ ସେଇ ମାଧୁରୀ।
ହଁ, ସେଇ ମୋ ଲାବୋରେଟୋରୀ, ମୋ ଗବେଷଣାଗାର, ଯୋଉଠି ମୁଁ ଗବେଷଣା କରୁଥିଲି।
ତୁ ମାଧୁରୀ ପାଖରେ ଗବେଷଣା କରୁଥିଲୁ? ଦିନରେ ଗବେଷଣା କରୁଥିଲୁ ନା ରାତିରେ ଗବେଷଣା କରୁଥିଲୁ?
ଦିନରେ।
ଆଁ?
ଦିନରେ।
ଆଚ୍ଛା, ସେ ଛୁଆକୁ କୋଉଠୁ ନେଇକି ଆସିଲ?
କଣ ଛୁଆ ଜନ୍ମ କଲି କୋଉଠି?
ଜନ୍ମ କଲୁ?
ହଁ।
ତୁ ଜନ୍ମ କଲୁ?
ମୁଁ ନିଜେ ଜନ୍ମ କରିଛି।
ଗବେଷଣା ବାପା।
କଣ ଏଇଟା କଣ ନୂଆ କଥା ନା କଣ?
ନୂଆ କଥା ନୁହେଁ, କେମିତି କହିଲ?
ଆଁ?
କାଇଁ?
ପୁରା ପେଣ୍ଠି ଅଣ୍ଡା ଦିଏ, ଗଞ୍ଜା କୋଉଠି ଅଣ୍ଡା ଦେବା?
ଗବେଷଣା ବାପା, ମହାକାଶରେ ଦିନ ରାତି ଏକ କରିଦେଇକି ଗବେଷଣା, ଫଳ ତମ ସାମ୍ନାରେ।
ମତେ ଏଠି ଭକୁଲୁ ବନଉ କଲରା ପଡଉଛ ତୁ ତ 2 ମାସ ହେଲା ଘରକୁ ଯାଇଛୁ, 2 ମାସରେ କଣ ଛୁଆ?
ଏ ମୁନା, କଣ ଭାବୁଛ? କଣ ଆଳୁ ଝାଡୁ ବନେଇକି ତମେ ବାପାଙ୍କୁ କହିଦଉନ। ଆମ ଆଗାମୀ ଦିନରେ ଯୋଉ ପିଲାଟି ହବ, ସେ ତ 7 ଦିନରେ ହବ, ଆଉ ଇଏ ଝିଅ ତ ମାସେ 17 ଦିନ ହେଲା ଜନ୍ମ ହେଇଛି।
17 ଦିନରେ ଏତେ ବଡ?
ଗବେଷଣା ବାପା, ହଁ, ମହାକାଶରେ ଗବେଷଣା। ପିଲା 7 ଦିନରେ ଜନ୍ମ ହବ, ଡାଇରେକ୍ଟ କଲେଜରେ ନାଁ ଲେଖେଇବ।
ଆମେ ଆଉ ଝାମେଲାରେ ପଡ଼ିବୁନି।
ମୁଁ କାହିଁକି ମରୁନି କହିଲେ?
ବାପା।
କଥା କାହିଁକି?
ବାପା, ଆଉ ଗୋଟେ ନୂଆ ଗବେଷଣା ଚାଲିଛି। ପିଲା ମା ପେଟରେ ଥିଲା ବେଳେ ତା ପାଖରେ କେମିତି ପହଞ୍ଚିବା, ଗୋଟେ ବାଟ ତିଆରି କରିବାକୁ ପଡିବ।
ତା ବାଟ ତ ଭଗବାନ ଗୋଟେ ବାଟ ତିଆରି କରିଛନ୍ତି, ସେଇ ବାଟେ ଯିବା ଆସିବା କରେ। ଆଉ ତୋ ପାଇଁ କଣ ଅଲଗା ବାଟ ଗୋଟେ ତିଆରି ହବ?
ନା, ସେଟା ହବନି, ସେଟା ସରୁଆ ବାଟ, ଗୋଟେ ବଡ ବାଟ ତିଆରି
ଆରେ, ଭାବୁଛ କଣ? ଗୋଟେ ଢଳେଇ ରୋଡ କରିଦଉନ, ସବୁବେଳେ ସାଇକେଲ ଯିବ, ମୋଟର ସାଇକେଲ ଯିବ, ଟ୍ରାକ୍ଟର ବି ଯିବ, ଆଉ ଧାନ କଟା ମେସିନ କୁଆଡେ ତା ଭିତରକୁ ଯିବ, ଆଉ ପିଲାମାନଙ୍କ ବାପା ମା କୁଆଡେ ଯିବେ, ତାଙ୍କର ଭଲ ମନ୍ଦ କଥା ବୁଝିବେ, ଆଉ ଆସିଲା ବେଳକୁ କୁଆଡେ ଗୋଟେ ବର୍ଣ୍ଣବୋଧ ବହି ଦେଲେ ପିଲାମାନେ ପଢିବେ।
ଆଚ୍ଛା, ମା।
ଧାନ କଟା ମେସିନ୍ ନେଇ କଣ କରିବି?
ସେ କୁଆଡ଼େ ଯିବ ପରା, ଢଳେଇ ରୋଡ ଆଉ ଉପରେ ଯିବନି କଣ?
ଯିବ ଚାରିପଟେ।
ଧାନ କଟା ମେସିନ୍ ଯିବ?
ହଁ, ବାଇପାସ ରୋଡ।
ହଁ।
ହଁ।
ମତେ ଶଳା
ବାପା, ଏ ମୋବାଇଲ ବି ଦେବେ ବାପା, ରହିଗଲା ମୋବାଇଲ।
ମୋବାଇଲ?
ହଁ, ବୋର ଲାଗିଲେ କପିଲ ଶର୍ମା କମେଡି ଦେଖିବ ପିଲା।
ଏ ବୁଢା, ମୋ ଝିଅ କାନ୍ଦିଲାଣି ପରା।
ଝିଅ କାନ୍ଦିଲା, ତାକୁ ଦେଇଦିଅ, ତାକୁ ଦେଇଦିଅ।
ହଁ, ମୁଁ ତାକୁ ଦେଇଦଉଛି।
ଦେଇଦିଅ।
କଣ ଦବ?
ମା କ୍ଷୀର ଅମୃତ ସମାନ ବାପା।
ତାର କଣ ସେ ଯନ୍ତ୍ର ଅଛି?
ଏ,
ସେ ଦବ କ୍ଷୀର, ତାର ସେ ଯନ୍ତ୍ର ଅଛି ନା?
ବାପା, ମହାକାଶ ଛାଡ଼ିଲା ଦିନ ଯୋଉ କଲୋନୀରେ ଆମେ ରହୁଥିଲୁ, ହଁ, ସେଇ କଲୋନୀ ଲୋକ ଯେତିକି ମନ ଦୁଃଖ ନ କଲେ, ବେଶୀ କାନ୍ଦିଲେ 200 ପିଲା।
ହଁ।
କାହିଁ ପଚାରୁ?
କାହିଁ କାନ୍ଦିଲେ?
କାହିଁକି ବାପା, ଆମେ ଯୋଉ ମହାକାଶରେ ଯୋଉ କଲୋନୀରେ ଥିଲୁ, ସେ କଲୋନୀ ନା କଣ, ବାସନ୍ତୀ କଲୋନୀ। ସେ କଲୋନୀ ପୁରା 200 ପିଲାଙ୍କୁ ମୁଁ କ୍ଷୀର ଦେଇ ସମ୍ଭାଳୁଥିଲି। ମୁଁ ନିଜେ ମୋ କ୍ଷୀର ମୁଁ ଦେଇଛି।
ନିଜେ ନିଜେ।
ତୁ କଣ ଓମଫେଡ ଦୋକାନ ଖୋଲିଥିଲୁ? ଓମଫେଡ ଦୋକାନ ଖୋଲିଥିଲୁ ନା ଘର ଘରକା ବୁଲିକି ଦେଇ ଆସୁ? ଆଁ? ଏଇ, କଣ ତୁ ଘର ଘରକା ବୁଲିକି ଦେଇ ଆସୁ କ୍ଷୀର ଏଠି?
ହଁ।
ଶଳା, ମତେ ଏଠି ଭକୁଲୁ ବନଉଛ ଶଳା। ଆଁ?
ସମୟ ଆସିଗଲାଣି।
କଣ ସମୟ ଅଛି?
ସମୟ ତ ଆସିଗଲା ଆଉ।
ଆସିଗଲା, ତୋ ଛୁଆ ଇଏ ସବୁ କ୍ଷୀର ଦେବ ଯାଇକି?
ନା, ଏ ଯୋଉ ପରିସ୍ଥିତି ହେଲାଣି, ସମୟ ଆସିଗଲା।
ଆରେ ଅଚ୍ୟୁତାନନ୍ଦ ଆଳିଆ କଣ ଭୁଲ ଲାଗିଛି?
ଭୁଲ କଣ ଦେଖ ଏଇଠି ବାପା, ମାନେ କନ୍ୟା ଭ୍ରୂଣ ହତ୍ୟା ଯୋଉ ଭଳି ଭାବରେ ଚାଲିଛି, ଏଣିକି ପୁଅ ଆଉ ଝିଅକୁ ନୁହେଁ, ମୋ ଭଳି ଆଙ୍କୁ ବାହା ହବ ଦେଖିବି।
ଆମେ ସବୁ ସଂସାର କରିବା।
ଆଉ
ଏ ବୁଢା, ବାପା ପଳେଇଲେ ଆମର ତ ଏଠି ଆଉ ରହିବାନି, ଆମେ ମହାକାଶକୁ ପଳେଇଯିବା। ସେଠି 2-4 ମାସ ରହିବା, ତାପରେ ଆସିଲା ବେଳକୁ
ମୋ ବାପା ନାତିନି କି ଭଲ ପାଇନି ତ, ତା ପାଇଁ ଗୋଟେ ନାତି ନେଇ ଆସ।
ଦିଟା ନାତି ନେଇ ଆସିବା। ମୋ ଝିଅ କାନ୍ଦୁଛି କାହିଁକି?
ଆଉ ଦେଇଦିଅ, ଓ ଦେଇଦିଅ।
ବାପା, ଟିକେ ଶାଢ଼ୀକୁ ମୁହଁ କର, ମୋ ଝିଅକୁ ଟିକେ ପ ଦେଇଦିଏ। ଶାଢ଼ୀକୁ ମୁହଁ କର।
ଶାଢ଼ୀ କନୁ, ତୁ କଣ ଆଡୁ କନୁ, ମୁଁ ଜାଣିପାରୁନି।
ଅ ଦେବତାର କଣ କୋଉଠି ଅଛି?
ତୁ ପୁଣି ଅନେଇ।
ଆରେ ଆଳୁ କାଇଁ ଅନଉଛ?
ଅଛି।
ଆଳୁ କାଇଁ ଅନଉଛ ନା?
ବାପା, ମୋ ଝିଅ ଖାଉଛି ବାପା।
ଆମ ଝିଅ ଖାଉଛି ବାପା।
କଣ କହୁଛି?
ପୁଅ ଖାଉଛି।
ମାଲୋ, ଖାଇଦେ ଖାଇଦେ ମା।
ପୁଅ ଖାଉଛି।
ପ ତା ଦଉଛି।
ହଁ।
ପକୁ ମୁଁ ଦେଖିବି।
ତମେ ଦେଖିବ? ତମେ ଶ୍ୱଶୁର ହେଇକି ବୋଉର ଦେଖିବ?
ହଁ, ମୁଁ ପା ଦେଖିବି।
ଇଏ କି ଅନ୍ୟାୟ କଥା ଇଏ?
ଅନେକ ମୁଁ ପା ଦେଖିବି ହାତ।
କଣ ତମେ ଦେଖିବ?
ହାତ ମାରିବିନି।
ତମେ ମାରିକି କଣ ଭାବିଛ କଣ? ତମେ କଣ, ତମେ ମାରିକି କଣ ଭାବିଛ?
ହମାସ ଇସ୍ରାଏଲ ଯୁଦ୍ଧ ଲାଗିଲା।
ଆଁ? ଏଇଟା କଣ ସେଟିଂ କରୁଛି ନା ଛିଡ଼ି ପଇଲା? ତା କଣ ଗୋଟେ କହୁଛି?
ଅଛି ଆଉ।
ମତେ ଏଠୁ କହୁଛି ପ ଦଉଛି ଇଏ। ଯାହା ଶଳା ସେଇ ନକରା ଦିତଳ ରହିବ, ଅତି ବେଶୀରେ ନବିଷରେ ଶଳା ଖଣ୍ଡଗିରି ପଳେଇବ। ଇଏ ଶଳା ତାଡ଼ି ମରା ବଂଶ ବୁଣେଇଦେଲା ଆଉ ଇଏ ଟୋକା କଣ ଆଉ ସୁଧୁରିବ? ଆଉ